ଜୁହାର, ଜୟ ମା ସମଲେଇ। ମୁଇଁ ମାନସୀ ଆପଣମାନଙ୍କୁ ଲୋକାଲ ନ୍ୟୁଜ୍‌କେ ସ୍ୱାଗତ କରୁଛେଁ। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରତିଷ୍ଠିତ ଅନୁଷ୍ଠାନ ଦେବଗଡ଼ ସ୍ଥିତ ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସଦର 35ତମ ସ୍ୱନକ୍ଷତ୍ର ଉତ୍ସବ ମହାସମାରୋହନେ ପାଳିତ ହେଇଯାଇଛେ। ସଂସଦର ସଭାପତି ଡକ୍ଟର ଭାରତ ଭୂଷଣ ନନ୍ଦଙ୍କର ସଭାପତିତ୍ୱନେ ଅନୁଷ୍ଠିତ ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି, ବିଶିଷ୍ଟ ସାହିତ୍ୟିକ ଅବସରପ୍ରାପ୍ତ ସୁଭାଷ ଚନ୍ଦ୍ର ନାୟକ ଆଉ ନାକଟିଦେଉଳ କଲେଜର ଅଧ୍ୟକ୍ଷ ଡକ୍ଟର ମନୋଜ ପ୍ରଧାନ ବକ୍ତା ଭାବେ ଯୋଗଦେଇ ଓଡ଼ିଶାର ସାରସ୍ୱତ ଆନ୍ଦୋଳନରେ ବାମଣ୍ଡାର ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଅଲଗାମାନଙ୍କର ଭିତରେ ପ୍ରଫେସର ସଦାଶିବ ପ୍ରଧାନ, ଦେବଗଡ଼ ପୌରପାଳିକାର ଅଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଇ, ଆଇନଜୀବୀ ହୃଦାନନ୍ଦ ଶର୍ମା ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଅତିଥିଗଣ ସଂସଦର ବାର୍ଷିକ ମୁଖପତ୍ର ପଦରେଣୁକେ ଉନ୍ମୋଚନ କରିଥିଲେ। ସଂସଦର ସମ୍ପାଦକ ଅଧ୍ୟାପକ ଚିତ୍ତରଞ୍ଜନ ଦାସ ପ୍ରାରମ୍ଭିକ ସୂଚନା ସାଙ୍ଗେ ଅତିଥିମାନଙ୍କର ପରିଚୟ ପ୍ରଦାନ ଆଉ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କର୍ଲାବେଲେ ମାନପତ୍ର ବି ପଠନ କରିଥିଲେ। ସଭ୍ୟ ସୁମିତ୍ରା ପୁରୋହିତ ବାର୍ଷିକ ବିବରଣୀ ପଠନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମୁରଲୀଧର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବାମଣ୍ଡା ମାତାଙ୍କ ସ୍ୱାଭିମାନୀ ପୁଅ ଆମେ ରଚିବୁ ଇତିହାସ, ରଚିବୁ ଇତିହାସ, ଗଢ଼ିବୁ ଦେଶ। ଅତୀତର ଐତିହ୍ୟକୁ ଭାଡ଼ି ଭାଡ଼ି ବରବାଦ କରି କରି କାଳ। ଶତସିଂହର ବଳ ନେଇ, ଶତସିଂହର ବଳ ନେଇ ଭାରତ ଆବିଷ୍କାର ପାଇଁ ବୁଲିବୁ ସମଗ୍ର ଇଲାକା ଏବଂ ବାମଣ୍ଡାକୁ ଭାରତ ଇତିହାସରେ ପୁଣି ଜାଜଲ୍ୟମାନ କରିବା ସକାଶେ ଆସନ୍ତୁ ହେ ଅଖୋଜ ବାମଣ୍ଡାର ଖୋଜନ୍ତା ନାଗରିକଗଣ, ରଚିବା ଗଣସାହିତ୍ୟ ଗଣ। ପୁଣି ଜଣେ ଦୟାନନ୍ଦ ସାଜିବେ ବିପ୍ଳବୀ ସମାନତା ପ୍ରତିଷ୍ଠା ସକାଶେ ଏବଂ ରଚିବା ଲୋକ ସାହିତ୍ୟ ରଚି ପୁନଃ ପୁନଃ ରଙ୍ଗବତୀ, ରଚିବା ବାମଣ୍ଡାର ନୂଆ ଇତିହାସ, ନୂଆ ଇତିହାସ। ଜୟ ହିନ୍ଦ, ଜୟ ଭାରତ, ଜୟ ବାମଣ୍ଡା।